ହ୍ୟାଲୋ ଗାଇସ୍, ନମସ୍କାର। Welcome to back to my channel ଭାଇ village 07। Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ବହୁତ ସୁନ୍ଦର ହିଁ ଲାଗିବ ଭିଡ଼ିଓ। ମୁଁ ପୁଣି ନୂଆ ବ୍ଲଗ୍ରେ ଆସିକି ପହଞ୍ଚିଗଲି। ଆଉ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଟୋଟାଲ୍ ହିଁ କାଟନ୍ତୁ ନାହିଁ। ଆଉ ମନେ କରିକି ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଆମ ଘର ମାଲକାନଗିରି।
ହଉ, ତାହେଲେ ଖରା ବହୁତ ଜୋର ହେଲାନି, ଘରକୁ ଆସ, ବସିକି କଥା ହବା।
ବହୁତ ଜୋରରେ ଗରମ।
ହଁ, ପଳେଇ ଆସ, ପଳେଇ ଆସ, ମୁଁ ଫ୍ୟାନ ଦେମି, ବସିକି କଥା ହବା, ଆସ।
ଚାଲେ, ଚାଲେ।
ହଁ, କିଛି ହେଇଛି?
ଦେଖିବ, ଆସ, କିଏ ଆସିଛି ଆମ ଘରକୁ।
ହେ ଭାଇ, ତ ଟେଙ୍ଗେ ଟେଙ୍ଗେ।
ଆରେ, ମୁଁ ପୁରା ଟେଙ୍ଗେ ଟେଙ୍ଗେ ତା ଭାଇ।
ତା ଭାଇ ନା ତୁ?
ହଁ, ମୁଁ ପୁରା ତାଙ୍କ ବଡ ଭାଇ।
କୋଉଠି ପାଇଲ ଭାଇକୁ?
ଆମେ ବୁଲୁଥିଲେ, ଆମେ ପାଇଲେ।
ବୁଝୁଲ ପାଇଲ?
ଛକ ଉପରେ।
ଛକରୁ କି ନେଇଛ? ତ ଆମ ଘରୁ କାଇଁ ଆଣିଲ?
ହଉ, ଆସନ୍ତୁ, ଆସନ୍ତୁ। ଖରା ହେଲାନି।
କୁଆଡେ ମତେ ଟାଣିକି ଘିନିଆ ଆଇଛନ୍ତି।
ଏ, ଆମ ଘରୁ କାଇଁ ଆଣିଲ?
ହଉ, ସେ ଆସନ୍ତୁ, ଘରକୁ ଆସନ୍ତୁ, ବସିକି କଥା ହେବେ, ଆଇଛନ୍ତି ଯେତେବେଳେ।
ହଁ।
ହଁ।
ଏ ଭଲ ଛୁଆ ନା, ପାଗଳ ପାଗଳ ଟେଙ୍ଗେ ଟେଙ୍ଗେ ଦେଖା ହଉଛି।
ଟେଙ୍ଗେ ଟେଙ୍ଗେ ତା ଭାଇ ପା।
ଟେଙ୍ଗେ ତା ଭାଇ ନା, ସତ ନା?
ହଁ, ଛୁଆ ତ
ପୁରା ତାଙ୍କ ବଡ ଭାଇ।
ହଁ ନା?
ହଁ।
ହଁ, ତ ଘିନି ଆସ, ଘିନି ଆସ, ଘିନି ଆସ।
କହୁଛନ୍ତି ମୁଁ ବଡ ଆସ, ଆସ, ଘରକୁ ଆସ। ଏ ଛୁଆ, ଗୋଟେ ଚେୟାର ଆଣନି, ଚେୟାର ଆଣନି, ଚେୟାର ଆଣ, ଗୋଟେ ଚେୟାର ଆଣ, ଦିଅ, ଚେୟାରଟା ଦିଅ। ଏଇଠି ବସ, ଏଇଠି ବସ। ମାଲକାନଗିରିରୁ କେମିତି ଆସିଲ ତମେ?
ଚାଲି ଚାଲି ଚାଲି।
ଏତେ ବାଟରୁ ଚାଲି ଚାଲିକା ଆଇଛ?
ହଁ, ମୋର କଣ ହେଇଛି କି? ମୁଁ ପୁରା ଟେଙ୍ଗେ ଟେଙ୍ଗେ ତାଙ୍କ ବଡ ଭାଇ, ମୋର କଣ ହେଇଛି କି?
ତମେ ଗୋଟେ କାମ କର, ଥଣ୍ଡା ଥଣ୍ଡା ଟିକେ ଆଣିଦବ ଯାଅ।
ହଉ, ଯାଉଛି, ଯାଉଛି।
ହଁ, ଦେଖିଲ ନା ବା ଟେଙ୍ଗେ ଟେଙ୍ଗେକୁ? ହେଁ, ଟେଙ୍ଗେ ଦେଖିଲ ନା? ହଁ, ତାକୁ ପଚାରିବ ତାକୁ। ହେଁ, ତ ଦେଖ, ମୁଁ ସତର ନା ଟେଙ୍ଗେ ଟେଙ୍ଗେ ସତ ନା? ହଁ, ସତ ଟେଙ୍ଗେ ଟେଙ୍ଗେ। ତାକୁ ଥକା ହେଇଯିବ ବୋଧେ, ଦୌଡ଼ିକି ଆସି ବସିବ। ଥକା ହେଇଯାଇଛି।
ପିଲାମାନଙ୍କୁ ବହୁତ ଥକା ହେଇଛି।
ଥକା ହେଇଛି ପିଲାମାନଙ୍କୁ?
ମତେ ଟାଇମ୍ ଟାଇମ୍ ତ ବହୁତ ଥକା ହେଇଯାଇଛି।
ହଉ, ଚାଲ ନା।
ହଁ, ନଉଛି, ନଉଛି।
ନେଇ ଆସ, ଖରା ବି ପ୍ରବଳ ନା। ହଉ। ତ ଆଇଲ କେରକ?
ମୁଁ କହୁଛି ପୁରା ଚାଲି ଚାଲିକା ଆଇଛି।
ଇ ମାଲକାନଗିରିରୁ ଏତେ ବାଟ ଚାଲିକି
ମାଲକାନଗିରି ଚାଲି ଚାଲି ପଳେଇ ଆଇଲଣି?
ହଁ, ମୋର କଣ ହେଇଛି?
ହୁଁ, ଛୁଆ ତମ ଚାଲି ଚାଲିକି ନେଲେ।
ହଁ, ମୁଁ ବୁଲିଥିଲି, ମୁନି କାଆଡେ ବୁଲିବା, କିଏ ଡାକି ମାକି ନବ।
ହଉ, ଟିକେ ଦିଅ, ଦିଅ, ଦିଅ। ହଉ, ଟିକେ ପିଇ ଦିଅ, ପିଇ ଦିଅ।
ନିଅ।
ଟେଙ୍ଗେ ଟେଙ୍ଗେ ଭାଇ, ଟିକେ ପିଇ ଦିଅ। ହଁ, ଟିକେ ଭଲକି ଭଲକି ପିଇ ଦିଅ, ନିଶ୍ୱାସ ରଖିକି ପିଇବ। ହଁ।
ପିଇ ସାରନ୍ତୁ, ପିଇ ସାରନ୍ତୁ, ତାଙ୍କ ସହିତ କଥା ହବ। ସେ ବହୁତ ଦୂରରୁ ଆସୁଛନ୍ତି। ତମକୁ କେତେ ଦିନ, 5 ଦିନ 6 ଦିନ ଲାଗି ଯାଇଥିବ।
ରୋଜ ଟିକେ ପିଇ ସାରନ୍ତୁ। ଛୁଆ ଟୋଟାଲି ସବୁ ଘେରି ହେଇଛନ୍ତି ଟେଙ୍ଗେ ଟେଙ୍ଗେ ଭାଇକି ଦେଖିବା ପାଇଁ। ପୁରା ଘେରି ଜିନିଷ ସବୁ, ମାନେ ଏତେ ଖୁସି ହଉଛନ୍ତି ଯେ କହୁଛନ୍ତି ଟେଙ୍ଗେ ଟେଙ୍ଗେ ଭାଇ। ତାର ଦେଖାଯାଉଛି ଟିକେ, କିନ୍ତୁ ସେ ଟେଙ୍ଗେ ଟେଙ୍ଗେ ନୁହଁ।
କେତେ ଦିନ ମାଲକାନଗିରିରୁ ଆସିବା ପାଇଁ?
ଆଉ କିନ୍ତୁ କହୁଛନ୍ତି ଯେ ଟେଙ୍ଗେ ଟେଙ୍ଗେ ଭାଇ।
ମତେ 7 କି 8 ଲାଗିଛି ଚାଲିକି ଆସିବା ନାଗି।
ପୁରା ଯେମିତି ଘେରି ହେଇଛନ୍ତି।
ଧର ଗୋଟେ ସପ୍ତାହ।
ଓହୋ, ଗୋଟେ ସପ୍ତାହର ଆସିକି ପହଞ୍ଚିଛନ୍ତି।
7-8 ଦିନ ଲାଗିଛି ଚାଲିକି ଆସି।
ହଁ, ଆଉ ହଉଛି କଣ ଖାଅ?
ବହୁତ କଷ୍ଟ। କଣ, ଯେଉଠି ଯାହା ଫଳମୂଳ ପାହେ, ଯାହା ଖାଏ, ଯାହା ପିଏ।
ଯାହା ଘରକୁ କେହି ନାଇଁ ନିଅନ୍ତି ନା ଘରକୁ, ଅଲଗା ଘରକୁ କେହି ନିଅନ୍ତି ନା?
କିଏ ଡାକି ନେନେ ଚାଲିଯାଏ, ନନି।
ହଁ, ଭଲ କଥା। ଆଉ ତ ଦେଖିଲ ନା ଟେଙ୍ଗେ ଟେଙ୍ଗେ?
ଟେଙ୍ଗେ ଟେଙ୍ଗେ ଦେଖିଲ?
ହଁ, ଆଉ ଭୁଜା ଫୁଜା ଦିଟା କିଛି ଅଛି, ଆଣିକି ଦିଅ, ଖାଇକି ଯାଅ।
ଆଉ ହଁ, ନା, ଭାତ ଖାଇବେ।
ଭାତ ତ ଭୁଜା ଆଣିକି ଦିଅ, ଯାଅ।
ଭୁଜା ଖାଇବ?
ହଁ, ତମେ ଯାଅ।
ହଁ, ଯାହା ଦଉଛ।
ଟେଙ୍ଗେ ଟେଙ୍ଗେ ଯାହା ଦବ ସବୁ ଖାଇବ ଟେଙ୍ଗେ ଟେଙ୍ଗେ। ଯାଅ, ଭୁଜା ଦିଟା ଆଣିକି ଦବ, ଯାଅ। ମ୍ୟାଡ଼ାମ ଆମର ଏବେ ଗଲେ ଭୁଜା ଆଣିବା ପାଇଁ। ଟେଙ୍ଗେ ଟେଙ୍ଗେ ପାଇଁ ପୁରା ମାନେ ପ୍ରିପେୟାର ହେଇଯାଉଛନ୍ତି। ଆଉ ଭୁଜା ଆଣିବା ପାଇଁ ସେ ଏବେ ଘର ଭିତରକୁ ପଶିଲେ। ତାଙ୍କ ରୋଷେଇ ଘରୁ ସେ ନେଇକି ଭୁଜା ଦେବେ। ଲାଇଟ୍ ଲାଗୁନି କି ତମ ରୋଷେଇ ଘରେ?
ଆମ ନା।
ବଲ୍ କଟିଯାଇଛି?
ନା, ବଲ୍ କଟି ନାହିଁ, ବଲ୍ ଅଛି, ମୁଁ ଦେଇନାହିଁ ଦିନରେ ଆଉ।
ହଁ, ମ୍ୟାଡ଼ାମ ଏବେ ତାଙ୍କର ଭୁଜା ନେଲେ ଟେଙ୍ଗେ ଟେଙ୍ଗେ।
ପିଆଜ ଆଚାର ଦବା ଖାଇବେ।
ପିଆଜ ଆଚାର ବି ଦେବେ। କାରଣ ଟେଙ୍ଗେ ଟେଙ୍ଗେକୁ କେତେ ଭଲ ପାଉଛନ୍ତି ଚିନ୍ତା କରନ୍ତୁ।
କେତେ ଦୂରରୁ ଆସୁଛନ୍ତି ଆମ ଘରକୁ ଯେତେବେଳେ, ଖାଇତେ ଟିକେ ଦବୁନି ନା?
ଆଉ ଯଦି ଅରିଜିନାଲ ଟେଙ୍ଗେ ଟେଙ୍ଗେ ଆସିଥାନ୍ତା, ମୁଁ ଭାବୁଛି ଏ ଘର ଦ୍ୱାର ସବୁ ଉଠେଇକି ନେଇଯାଇଥାନ୍ତେ। ଏଇ ଟେଙ୍ଗେ ଟେଙ୍ଗେ ଦେଖିକି ତା କେତେ ମାନେ ତା ଚର୍ଚ୍ଚା ଚାଲିଛି।
ତାଙ୍କ ଭାଇ ପୁରା କହୁଛନ୍ତି ବଡ ଭାଇ।
ତାଙ୍କ ଭାଇ କହିଦେବି, ସେ ତାଙ୍କ ଭାଇ ନା, ତାର ଟିକେ ଦେଖା ହଉଛି। ଆଉ ସେ ଯୋଉ ଛୁଆ ସବୁ କହୁଛନ୍ତି ଟେଙ୍ଗେ ଟେଙ୍ଗେ, ଆଉ ବର୍ତ୍ତମାନ ଟେଙ୍ଗେ ଟେଙ୍ଗେ ଭାଇରାଲ ନା। ନେଇ ଆସୁଛନ୍ତି ଘରଣୀ ପୁରା ଟେଙ୍ଗେ ଟେଙ୍ଗେ ପାଇଁ ପୁରା ଭୁଜା ଫୁଜା ଆଚାର ପୁରା ରେଡି କରିକି ନେଇ ଆସୁଛନ୍ତି।
ଟେଙ୍ଗେ ଟେଙ୍ଗେ କେତେ ଭଲ ପାଉଛନ୍ତି ଛୁଆ ସବୁ। ଛୁଆ ସବୁ ପୁରା ଛାଡ଼ିକି ଯାଉନାହାନ୍ତି ପୁରା।
ପାଣି ବୋତଲ ଗୋଟେ ଆଣ।
ଛୁଆ ପୁରା ଛିଡ଼ା ହେଇଛନ୍ତି, ସବୁ ଅନେଉଛନ୍ତି ଟେଙ୍ଗେ ଟେଙ୍ଗେକୁ। ତାହେଲେ ଟେଙ୍ଗେ ଟେଙ୍ଗେ ଭାଇ ଦେଖିବା କେମିତି କଣ।
ଖାଇବି?
ହଁ, ଖାଇବ।
ହଁ, ଖାଇଦଉନ ଟେଙ୍ଗେ ଟେଙ୍ଗେ ଭାଇ, ଖାଇଦିଅ। ଛୁଆ, ତମେ ଖାଇବ କି ଟେଙ୍ଗେ ଟେଙ୍ଗେ ପାଖରୁ?
ହୁଁ।
ଏଁ? ହଁ।
ଖାଅ, ବହୁତ ଟେଷ୍ଟି।
ଖାଅ ବେ ଛୁଆ।
ଖାଅ ଖାଅ।
ଖାଅ ନା ବେ।
ଖାଅ ଖାଅ।
ଛୁଆ।
ଖାଇବନି, ଖାଇବନି? ହଉ, ମୁଁ ଖାଇଦେଉଛି।
ଖାଅ ବେ ଛୁଆ। ମ୍ୟାଡ଼ାମ ତାଙ୍କୁ ପାଣି ଦେବେ କି ସେ ନିଜେ ପାଣି ପିଇ ହେଉଛନ୍ତି।
ବହୁତ ଜୋର ଖରା ହେଇଛି ତ।
ଖରା ହଉଛି ଆଉ ସେ ନିଜେ ପାଣି ପିଇ ହେଉଛନ୍ତି।
ଛୁଆ, ଆଉ ଗୋଟେ ଫ୍ରିଜରେ ବୋତଲରେ ପାଣି ଆଣିକି ଦେ, ପିଇବେ।
ଆଉ ଗୋଟେ ଦିଅ, ଟେଙ୍ଗେ ଟେଙ୍ଗେ ଗୋଟେ ଦିଅ। ସେ ଆସୁଛନ୍ତି ଏତେ ବାଟରୁ। ମ୍ୟାଡ଼ାମ ଦେଖ, ତାଙ୍କୁ ପୁରା ତାଙ୍କ ତଣ୍ଟି ଶୁଖିଯାଇଛି ପୁରା। ଛୁଆ ସବୁ ଏଇ ବସିଛନ୍ତି।
ମୁଁ ବି ବିଶ୍ୱାସ କରିପାରୁନି ଟେଙ୍ଗେ ଟେଙ୍ଗେ ଭାଇ ବୋଲି।
ବେ ଛୁଆ, ତମେ ଯାଉନ ଏବେ, ଦେଖିଲ ପୁରା ଟେଙ୍ଗେ ଟେଙ୍ଗେକୁ।
ସତରେ କହୁଛ ନା ମିଛରେ କହୁଛ?
ଛୁଆ।
ବହୁତ ସତରେ, ସତରେ।
ଛୁଆ ଯାଉନ ବେ।
ମିଛ ସେ କୁହନ୍ତିନି, ସତ କୁହନ୍ତି।
କୁହନ୍ତିନି, ସବୁବେଳେ ସତ।
ଏଇଠି ରଖ, ସେ ଖାଇସାଇନି ପାଣି ପିଇବେ।
ନା, ଟେଙ୍ଗେ ଟେଙ୍ଗେ ଭାଇ ତାହେଲେ ଏବେ ତାହେଲେ ଭୁଜା ଖାଉଛନ୍ତି?
ହଁ।
ତାହେଲେ ଭାତ ଖାଇ ଆଜି ରହିବେ ଟେଙ୍ଗେ ଟେଙ୍ଗେ।
ହଁ।
ବହୁତ ଟେଷ୍ଟି ଭୁଜା ସହିତ ଆଚାର, ପିଆଜ, ବହୁତ ଟେଷ୍ଟି।
ହଁ, ତାହେଲେ ଟେଙ୍ଗେ ଟେଙ୍ଗେ ଆଜି ତାହେଲେ ରହିବେ ଆଉ।
ସରିଗଲା, ଏବେ ପାଣି ପିଇବା।
ହଁ, ଆଉ ଖାଇବନି କି?
ଆଉ ଖାଇବନି?
ନା ନା, ଖାଇବା।
ହଁ।
ନା ନା, ଖାଇବା।
ତମେ ରହିବ, ଭାତ ହେଲେ।
ଭାତ ନା ଆଜି ଟେଙ୍ଗେ ଟେଙ୍ଗେ ଖାଇକି ଯିବ।
ଅବଶ୍ୟ ରହିବି।
ହୁଁ ହୁଁ ଟେଙ୍ଗେ ଟେଙ୍ଗେ ତ ବଢିଆ କଥାବାର୍ତ୍ତା କରୁଛନ୍ତି।
ଓ, ଠିକ ଅଛି।
ଟେଙ୍ଗେ ଟେଙ୍ଗେ ବର୍ତ୍ତମାନ ପାଣି ପିଇବାର ବ୍ୟସ୍ତ।
ଆପଣଙ୍କ ଘର କେଉଁଠି?
ର ଧୀରେ ଧୀରେ, ଆପଣ କହିଲେଣି ପୁରା।
ମାଲକାନଗିରି ଭାଷା ଟିକେ ଲାଗନ୍ତା।
ମ୍ୟାଡାମ ପୁରା ଭଦ୍ରାମିରେ ଟେଙ୍ଗେ ଟେଙ୍ଗେ ପଚାରୁଛନ୍ତି, ସେ ଟିକେ ପାଣି ପିଇ ସାରନ୍ତୁ।
ମାଲକାନଗିରି ଭାଷାର କହିଲେ ମୁଁ ମୁଁ ବୁଝିପାରିବିନି, ଆପଣ ବୁଝିପାରିବେନି।
ବୁଝିପାରିବେନି।
ଓ, ସେଥିପାଇଁ ଓଡିଆର କହୁଛନ୍ତି।
ଆଜ୍ଞା।
ହୁଁ ହୁଁ ଟେଙ୍ଗେ ଟେଙ୍ଗେ ସେ ସବୁ ଭାଷା ଶିଖିଛ ନା?
ହଁ, ସବୁ ଭାଷା, ଯାହା ଉର୍ଦ୍ଦୁ, ବଙ୍ଗଳା, ତେଲୁଗୁ, ତାମିଲ ଯାହା କହିବ ମୁଁ ସବୁ କହିବି, କିନ୍ତୁ ବୁଝିପାରିବେନି।
ହଁ, ଠିକ ଅଛି।
ସେ ଛୋଟ ଛୁଆ ଗୋଟେ ଅନେଇଛି, ହେଇ ତାକୁ ଧରି ଦେଇଦିଅନି।
ଚୁଇ, ଚୁଇ।
ତାକୁ ଧରି ତା ମୁହଁ ଦେବେନି। ତା ମୁହଁ ଦେବେନି। ହେ ଦେଖିନି, ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ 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 ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଏଇ।
ଓଏ।
ଟେଙ୍ଗେ ଟେଙ୍ଗେ।
ସେ ଡରୁ ନାହିଁ, ଡରୁନି ଗୋଟେ।
ସାହସ ପିଲା। ସାହସ।
ଛୁଆ ପୁରା ରାଉଣ୍ଡିଂ ହେଇଯାଇଥିଲେ ଆଉ ଟେଙ୍ଗେ ଟେଙ୍ଗେ ଦେଖିବା ପାଇଁ। ଛୁଆ ଦେଖିଲ ନା ଏବେ ଟେଙ୍ଗେ ଟେଙ୍ଗେ?
ମନ ଖୁସି ତ?
ହଁ, ମନ ଖୁସି ହେଲା।
ହଁ।
ତାଙ୍କୁ ସବୁ ଭୋଗ ଦିଅ, ବସିଛନ୍ତି ସବୁ ହାତ ଯୋଡ଼ିକି ଗୋଡ଼ ଲମ୍ବେଇକି।
ହଁ ନା, ଭୋଗ ଖାଇବା ନା ତମେ?
ଟେଙ୍ଗେ ଟେଙ୍ଗେ ପାଇଁ ଖୁସିର ସେ ଅନୁସାରେ ଗୋଟେ ଭୋଗ କରିଦିଅ।
ଦୋକାନ ମାନେ ଛକରୁ ଧରିକି ଆଣିଛନ୍ତି ଯେ ବୁଟା ଝାଳ ହେଇଗଲାଣି। କଣ କଣ?
ଏବେ ତମର ଢେର ତ ସାହସ ଛୁଆ, ତାକୁ ଧରିକି ନେଇ ଆସିଲ, ଯଦି ସେ ମାରିଥାନ୍ତା?
ହଁ।
ହଁ।
ଆମେ ଦେଖିଲେ ସେ ଟେଙ୍ଗେ ଟେଙ୍ଗେ ଭାଇ।
ହଁ।
ଦେଖିଲେ ଆଣିଲେ ଧରିକି।
ହଁ ନା, ହଉ, ତାହେଲେ ଟେଙ୍ଗେ ଟେଙ୍ଗେ ତାହେଲେ ଦ୍ୱିପହରେ ରହିବେ ଆମ ଘରେ, ଦ୍ୱିପହରେ ଖାଇବେ, ଖାଇକି ସେ ପୁଣି କୋଉଠିକି ପଳେଇଯିବ ତାଙ୍କୁ ପଚାରିନେ କୋଉଠି।
କୋଉଠିକି ଯିବେ?
ଏର ମୋ ମନ ଇଚ୍ଛା, ମୋ ମନ ଯେଠି କହିବ ସେଇଠିକି ଚାଲିଯିବି।
ଓହୋ, ତାହେଲେ ଟେଙ୍ଗେ ଟେଙ୍ଗେ ଭାଇର ମନ ଯେଇଠି ଇଚ୍ଛା ସେ ସେଇଠି ଚାଲିଛି। ଆପଣମାନେ ଦେଖିଲେ ଟେଙ୍ଗେ ଟେଙ୍ଗେ ଭାଇ, ସେ ଆସି ଆମ ଘରେ ପହଞ୍ଚନ୍ତି ଆଉ ଛୁଆ ସବୁ ଧରି ଆଣୁଛନ୍ତି। ଟେଙ୍ଗେ ଟେଙ୍ଗେ ଭାଇ ନୁହଁ ସେ ଅବଶ୍ୟ, ଆମେ ଜାଣିପାରୁନେ, କିନ୍ତୁ ସେ କହୁଛନ୍ତି କିନ୍ତୁ ଟେଙ୍ଗେ ଟେଙ୍ଗେ ଭାଇ।
ଟେଙ୍ଗେ ଭାଇ।
ସେଟା ଦେଖାହଉଛି, ଟିକେ ଟିକେ ଦେଖାହଉଛି ଆଉ।
ଆପଣ ଯଦି ଟେଙ୍ଗେ ଟେଙ୍ଗେ ଭାଇ, ତାହେଲେ ଆମକୁ ଟେଙ୍ଗେ ଟେଙ୍ଗେ ଟିକେ ଡ୍ୟାନ୍ସ କରି ଦେଖେଇଲ।
ଏଇ କଥା ଦେଖୁନ, ଟେଙ୍ଗେ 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 ଟେଙ୍ଗେ।
ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ହେଉଥିବ, ତାହେଲେ ନିଶ୍ଚୟ like, comment, share and subscribe କରିବେ। ମନେ କରିକି ଘଣ୍ଟି ବେଲକୁ କ୍ଲିକ୍ କରିବେ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ, ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।